ଇଏ ଏମିତି ଏକ ଜଳଖିଆ ଦୋକାନ, ଯେଉଁଠି ନିରାମିଷ ଡାଲମାରୁ ଆମିଷ ବାହାରୁଛି। ଗେଣ୍ଡା ପକାଇ ପ୍ରସ୍ତୁତ କରାଯାଉଛି ସୁସ୍ୱାଦୁ ଡାଲମା, ଯେଉଁ ଡାଲମାକୁ ଖାଇବାକୁ ସକାଳୁ ସନ୍ଧ୍ୟା ଲାଗେ ଖଚାଖଚ ଭିଡ଼। କିଏ ପୁରୀ ସାଙ୍ଗରେ ଡାଲମା ଖାଏ ତ ପୁଣି କିଏ ସିଙ୍ଗଡ଼ା, ବରା, ଆଳୁଚପ, ଏମିତି କେତେ କ'ଣ। ଦୋକାନଟି ମନ୍ଦିର ପରିସରରେ ହୋଇଥିବାରୁ ଦୋକାନ ପ୍ରତି ଲୋକଙ୍କର ପ୍ରବଳ ବିଶ୍ୱାସ। ଆମେ କହୁଛୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଥିବା ଜଳଖିଆ ଦୋକାନର କଥା, ଯେଉଁ ଦୋକାନର ପୁରୀ ଡାଲମାରୁ ବାହାରୁଛି ଗେଣ୍ଡା। ଥରେ ଭଲରେ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, ରାମ ମନ୍ଦିରର ଡାଲମାରୁ କେମିତି ବାହାରିଛି ଗେଣ୍ଡା।
ଗେଣ୍ଡା, ଗେଣ୍ଡା ଦେଖନ୍ତୁ।
ଆମେ କିଣିକି ଆଣିଥିଲୁ ପୁରୀ ଡାଲମା, ଆମ ଡାଲମାରୁ ଏମିତି ବାହାରିଛି। ଦେଖନ୍ତୁ ଆଜ୍ଞା, ରାମ ମନ୍ଦିରର ଡାଲମାରୁ କେମିତି ବାହାରିଛି ଗେଣ୍ଡା।
ଗେଣ୍ଡା, ଗେଣ୍ଡା ଦେଖନ୍ତୁ।
ଆମେ କିଣିକି ଆଣିଥିଲୁ ପୁରୀ ଡାଲମା, ଆମ ଡାଲମାରୁ ଏମିତି ବାହାରିଛି।
ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରକୁ ନିଶ୍ଚିତ ଯାଉଥିବେ ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ବାହାରିବା ସମୟରେ ମନ୍ଦିର ପରିସର ଡାହାଣ ପାର୍ଶ୍ୱରେ ଥିବା ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର ଜଳଖିଆ ଦୋକାନରେ ଦିନେ ଅଧେ ନିଶ୍ଚିତ ଖାଉଥିବେ। ତେବେ ଆପଣ ଯଦି ସେହି ଦୋକାନରୁ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହି ଦୋକାନରେ ମିଳୁଥିବା ପୁରୀ ଡାଲମାରୁ ବାହାରୁଛି ଗେଣ୍ଡା। ଆମ କଥା ଆପଣଙ୍କୁ ଆଚମ୍ବିତ ଲାଗୁଥିଲେ ବି ନିରାଟ ସତ। ଦର୍ଶକ ବନ୍ଧୁ, ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର ଜଳଖିଆ ଦୋକାନର ଡାଲମାରୁ ଗେଣ୍ଡା ବାହାରୁଥିବା ଜଣେ ଯୁବତୀ ଅଭିଯୋଗ କରିଛନ୍ତି। ଉକ୍ତ ଯୁବତୀ ଜଣକ 2 ଦିନ ପୂର୍ବରୁ, ଅର୍ଥାତ୍ ବୁଧବାର ରାତି 9:30 ସମୟରେ ଏହି ଦୋକାନରୁ 4 ପ୍ଲେଟ୍ ପୁରୀ ଡାଲମା ପାର୍ସଲ ନେଇଥିଲେ। ଏହା ବାବଦରେ ସେ ଦୋକାନୀଙ୍କୁ ଅନଲାଇନ୍ ଜରିଆରେ 140 ଟଙ୍କା ପୈଠ ମଧ୍ୟ କରିଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ଯୁବତୀ ଜଣକ ନେଇଥିବା ଡାଲମାକୁ ଖାଇପାରିନଥିଲେ, କାରଣ ଡାଲମା ଭିତରୁ ବାହାରିଥିଲା ଗେଣ୍ଡା। ଫଳରେ ବାଧ୍ୟ ହୋଇ ସମସ୍ତ ଡାଲମା ଫୋପାଡ଼ି ଦେଇଥିଲେ। ତେବେ ଆମେ ଏଠି ଆପଣଙ୍କୁ କହି ରଖୁଛୁ, ଏହି ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାରରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଲାଗେ। ମନ୍ଦିର ପରିସରରେ ଥିବାରୁ ବହୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଜଳଖିଆ ଖାଇଥାନ୍ତି। ତେବେ ଗ୍ରାହକଙ୍କ ଭରସା ଓ ବିଶ୍ୱାସ ସହ ଏଭଳି ଖେଳ କାହିଁକି ଖେଳାଯାଉଛି? ବିନା ପିଆଜ ରସୁଣ ଜଳଖିଆ ଦୋକାନର ଡାଲମାରୁ ଗେଣ୍ଡା ବାହାରିବାକୁ ନେଇ ଅନେକ ଲୋକ ନାପସନ୍ଦ କରିଛନ୍ତି। ତେବେ ଏହି ଖବର କରିବା ପୂର୍ବରୁ ଆମେ ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର ଦୋକାନୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲୁ। ହେଲେ ସେ ଏ ବାବଦରେ କୌଣସି ଉତ୍ତର ରଖିନଥିଲେ। ଭୁବନେଶ୍ୱରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।